ଆଜିର ଏହି ରାଜ୍ୟସ୍ତରୀୟ ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ସମ୍ମିଳନୀ ଶାସନ ପ୍ରଶାସନ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣମାନେ ହେଉଛନ୍ତି ତୃଣମୂଳ ସ୍ତରର ସରକାରଙ୍କର ପ୍ରତିନିଧି, ଯାହାକୁ କୁହାଯାଏ ଲାଷ୍ଟ ମାଇଲ୍ କନେକ୍ଟିଭିଟି। ଆଜିର ଏହି ସମ୍ମିଳନୀ ଆମ ସରକାର ଅମଳରେ, ଆମ ସରକାର ଆସିଲା ପରଠାରୁ ଇଏ ହେଉଛି ଦ୍ୱିତୀୟ। ପ୍ରଥମଟି ଆୟୋଜନ ହେଇଥିଲା 27 ସେପ୍ଟେମ୍ବର 2024ରେ, 14 ମାସ ପୂର୍ବରୁ। ତେଣୁ ଏହା ଏକ ଲମ୍ବା ସମୟ ଆମ ନିଜର କରାଯାଇଥିବା ସମସ୍ତ କାର୍ଯ୍ୟଗୁଡ଼ିକର ସମୀକ୍ଷା କରିବା ପାଇଁ। ଆପଣମାନେ ଯେଉଁ 30 ଜିଲ୍ଲାରୁ ଏଠାକୁ ଆସିଛନ୍ତି, ପ୍ରାୟତଃ ସମସ୍ତେ ଗତ ସମ୍ମିଳନୀରେ ମଧ୍ୟ ଉପସ୍ଥିତ ନିଶ୍ଚିତ ଭାବରେ ଥିବେ। କେବଳ 9 ଜଣ ଅଧିକାରୀ ଯେଉଁମାନେ କି ନୂତନ ଭାବରେ ପ୍ରଥମ ଥର କରି ଜିଲ୍ଲାପାଳର ଦାୟିତ୍ୱ ନିର୍ବାହ କରୁଛନ୍ତି, ଯେଉଁମାନେ ଏ ସମ୍ମିଳନୀରେ ଆମ ସରକାରର ପ୍ରଥମ ଥର ପାଇଁ ଯୋଗଦାନ କରିଛନ୍ତି। ସେ ସମୟରେ ସରକାରଙ୍କ ପକ୍ଷରୁ ବିଶେଷ ଭାବେ ମୁଁ ଯେଉଁ କିଛି ପରାମର୍ଶ ଦେଇଥିଲି, ସେ ବିଷୟରେ କ'ଣ ପଦକ୍ଷେପ ନିଆଯାଇଛି, ତାହା ନିଶ୍ଚିତ ଭାବରେ ଆମ ମୁଖ୍ୟ ଶାସନ ସଚିବ ତାର ସବିଶେଷ ରିପୋର୍ଟ ଆମ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ନିଶ୍ଚିତ ଭାବରେ ଦାଖଲ କରିବେ। ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ। ପ୍ରଥମ ଦିନ ରାଜ୍ୟ ସରକାରଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ଯୋଜନା ଯଥା ରାଜସ୍ୱ ରେକର୍ଡ଼ର ଆଧୁନିକକରଣ, ଜମି ଅଧିଗ୍ରହଣ, ରାଜସ୍ୱ ପ୍ରଶାସନର ସରଳୀକରଣ, ନାଗରିକ କେନ୍ଦ୍ରିକ ସେବାର ଉପଲବ୍ଧି, ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା, ରାଜ୍ୟର ଆର୍ଥିକ ଅଭିବୃଦ୍ଧି, ସହରୀକରଣ ସମସ୍ୟା, ଆହ୍ୱାନ, ଗମନାଗମନ, ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି, ବର୍ଜ୍ୟ ପରିଚାଳନା ବିଷୟରେ ଆଲୋଚନା ହେବ। ଏହା ସହିତ ବିଭିନ୍ନ ବାଣିଜ୍ୟ ବ୍ୟବସାୟ କରିବା କ୍ଷେତ୍ରରେ ପ୍ରୋତ୍ସାହନ ନିମନ୍ତେ ରହିଥିବା ବ୍ୟବସ୍ଥା ବା ପ୍ରକ୍ରିୟାକୁ ସହଜ ଆଉ ସରଳୀକରଣ କେମିତି କରାଯିବ ଏବଂ PMG ପୋର୍ଟାଲରେ ଏହି ସମ୍ପର୍କିତ ପ୍ରଗତିର ତଦାରଖ ଏବଂ ଦ୍ରୁତ ଶିଳ୍ପାୟନ ନିମନ୍ତେ ଇକୋସିଷ୍ଟମରେ ପରିବର୍ତ୍ତନ ଏବଂ ଏହାର ବିକାଶ ଆଦି ସମ୍ବନ୍ଧରେ ମଧ୍ୟ ବିଶଦ ଭାବରେ ଏ 2 ଦିନ ଭିତରେ ଆଲୋଚନା ହେବ। ଏହି ସମ୍ମିଳନୀର ଦ୍ୱିତୀୟ ଦିବସରେ ସମସ୍ତ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକମାନଙ୍କର ମିଳିତ ଅଧିବେଶନ ଦ୍ୱିତୀୟ ଦିନରେ ଅର୍ଥାତ୍ ଆସନ୍ତାକାଲି ଅନୁଷ୍ଠିତ ହେବ। ଏଥିରେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଲଘୁ ଖଣିଜ ପଦାର୍ଥ ସମ୍ପର୍କିତ ପ୍ରସଙ୍ଗ, ଜମି ଅଧିଗ୍ରହଣ, ବିଭିନ୍ନ ପ୍ରକଳ୍ପ ସମ୍ବନ୍ଧିତ ଜନଶୁଣାଣି, ପ୍ରମୁଖ କାର୍ଯ୍ୟକ୍ରମର ସୁପରିଚାଳନା ଇତ୍ୟାଦି ସମ୍ପର୍କରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଏଭଳି ଏକ ପ୍ଲାଟଫର୍ମ ଯେଉଁଥିରେ କି ଆମେ ଆଲୋଚନା କରିପାରିବା। ଯୋଜନାର ସଫଳ ରୂପାୟନ ହେଲେ ତାର ସଫଳ ରୂପାୟନ ହେଲେ ତାର ସଫଳ ଲୋକମାନଙ୍କର ପାଖରେ ଇଏ ନିଶ୍ଚିତ ଭାବରେ ପହଞ୍ଚି ପାରିବ। ଆଉ ଏ ସଫଳ ରୂପାୟନର ଦାୟିତ୍ୱ ଆପଣମାନଙ୍କ ହାତରେ। ସରକାରଙ୍କର ଯେତେ ବି ଯୋଜନା ରହିଛି, ତାହାର ସଫଳ ରୂପାୟନ ହେଲେ ନିଶ୍ଚିତ ଭାବରେ ଆମ ରାଜ୍ୟରୁ ଦାରିଦ୍ର୍ୟ ଦୂର ହୋଇପାରିବ ଏବଂ ଲୋକଙ୍କ ମୁହଁରେ ମଧ୍ୟ ହସ ଫୁଟିବ। ଉପସ୍ଥିତ ଅଧିକାରୀ ବୃନ୍ଦ, ଇତିମଧ୍ୟରେ ଆମ ସରକାରଙ୍କୁ 524 ଦିନରୁ 524 ଦିନ ପୂରି ଯାଇଛି। ଏହି ସ୍ୱଳ୍ପ ସମୟ ଭିତରେ ବ୍ୟକ୍ତିଗତ ଭାବେ ମୋତେ ରାଜ୍ୟର ହଜାର ହଜାର ସାଧାରଣ ଲୋକଙ୍କ ସହିତ ବ୍ୟକ୍ତିଗତ ଭାବେ କଥାବାର୍ତ୍ତା ହେବାର ମଧ୍ୟ ସୁଯୋଗ ମିଳିଛି। ମୁଁ ପ୍ରଥମ ଏକ ବର୍ଷ ମଧ୍ୟରେ ପ୍ରାୟତଃ ସମସ୍ତ ଜିଲ୍ଲାକୁ ମୁଁ ଗସ୍ତ କରି ସାରିଛି ଗୋଟେ ବର୍ଷ ଭିତରେ। ଆଉ ଏପର୍ଯ୍ୟନ୍ତ ମୁଁ ଏ ସମସ୍ତ ଜିଲ୍ଲା ଭିତରେ ସବୁଠାରୁ ଅଧିକ କଟକ ଜିଲ୍ଲାକୁ ମୋର ଗସ୍ତ ହେଇଛି, 34 ଥର ମୁଁ ଯାଇଛି। ଦ୍ୱିତୀୟରେ ମୋ ନିଜ ଜିଲ୍ଲା କେନ୍ଦୁଝରକୁ ମୁଁ ଯାଇଛି, 32 ଥର ଯାଇଛି।
ପୁରୀକୁ ଯାଇଛି, 27 ଥର ଯାଇଛି। ସମ୍ବଲପୁରକୁ 8 ଥର ଯାଇଛି, ମୟୂରଭଞ୍ଜ ଜିଲ୍ଲାକୁ 7 ଥର ଯାଇଛି ଏବଂ ଯେଉଁ ଗତ ଉପନିର୍ବାଚନ ହେଇଥିଲା ନୂଆପଡ଼ା ଜିଲ୍ଲାକୁ ମଧ୍ୟ, ଛୋଟ ଜିଲ୍ଲା ହେଲେ ମଧ୍ୟ ମୁଁ 6 ଥର ସେ ଜିଲ୍ଲାକୁ ମୁଁ ଯାଇଛି। ନିର୍ବାଚନ ପୂର୍ବରୁ 3 ଥର, ନିର୍ବାଚନ ପରେ 3 ଥର ଏବଂ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଗସ୍ତ କରିଛି, ଲୋକଙ୍କ ସହିତ ମିଶିଛି, ସେମାନଙ୍କର ସୁଖ ଦୁଃଖ, ବିଭିନ୍ନ ଆଶା ଆଉ ଆକାଂକ୍ଷା ଶୁଣିଛି। ତେଣୁ ଏହି ଆଧାରରେ ମୁଁ କିଛି ମନ୍ତବ୍ୟ ଆଉ କିଛି ପରାମର୍ଶ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। କୌଣସି ଗୋଟିଏ ଜିଲ୍ଲାକୁ ବିଶେଷ ଭାବେ ଉଲ୍ଲେଖ କରୁନାହିଁ, କେବଳ ଉଦାହରଣ ଛଳରେ ଗୋଟିଏ ଦୁଇଟି କଥା ମୁଁ ରଖିବି। ଯେମିତି ଏଇ ନିକଟରେ ନୂଆପଡ଼ା ଉପନିର୍ବାଚନ ଶେଷ ହେଇଛି, ତାର ଫଳାଫଳ ଆପଣମାନେ ସମସ୍ତେ ଦେଖିଛନ୍ତି। ମୁଁ ଏହାର ରାଜନୈତିକ ଦିଗକୁ ଉଲ୍ଲେଖ କରିବା ପାଇଁ ଚାହୁଁନାହିଁ। ସରକାରଙ୍କର ପାଇଁ ଏହା ପଛରେ ଥିବା ବାର୍ତ୍ତାକୁ ଆମ ସମସ୍ତଙ୍କୁ ବୁଝିବା ପାଇଁ ପଡ଼ିବ। ଆମେ ସମସ୍ତେ ଜାଣିଛୁ, ବିଭିନ୍ନ କାରଣରୁ ନୂଆପଡ଼ା ଜିଲ୍ଲା ରାଜ୍ୟର ସବୁଠାରୁ ପଛୁଆ ଅଞ୍ଚଳ ଏବଂ ଅନଗ୍ରସର ଜିଲ୍ଲା ଇଏ ଏବଂ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରୁ ବହୁ ଦୂରରେ ଇଏ ଅବସ୍ଥାପିତ ଅଛି। ତେଣୁ ଯେତେବେଳେ ସୁଯୋଗ ଆସିଲା, ସେମାନେ ନିଜ ଅଞ୍ଚଳର ବିକାଶ ପାଇଁ ସରକାରଙ୍କୁ ଏବଂ ସରକାରୀ ଦଳକୁ ସମର୍ଥନ କରି ବିପୁଳ ସଂଖ୍ୟାରେ ଭୋଟ ଦେଇଛନ୍ତି। କିନ୍ତୁ ସରକାର ବିଶେଷ ଭାବେ ମୁଁ ଭଲ କରି ହୃଦୟଙ୍ଗମ କରିପାରୁଛି ଯେ ସରକାରୀ ଦଳ ସପକ୍ଷରେ ମିଳିଥିବା ଭୋଟ, ଏ ଭୋଟ ହେଉଛି ଆଶା ଏବଂ ଏ ସରକାର କିଛି ଆମ ପାଇଁ କରିବେ ଆଉ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ବ୍ୟକ୍ତ କରିବା, ସମର୍ଥନ ଦେବା, ଭୋଟ ଦେବା। ପ୍ରତ୍ୟେକ ଭୋଟ ପଛରେ ରୁଚି ରହିଛି ଲୋକଙ୍କର ସମ୍ପୃକ୍ତି, ବ୍ୟକ୍ତିର ଆଶା ଯେ ତାହାର ଦୈନନ୍ଦିନ ଜୀବନରେ ଟିକେ ସାବଲୀଳ ହେବ, ସେ ଯେଉଁ ଗାଁକୁ, ଯେଉଁ ୱାର୍ଡ଼ରେ ରହୁଛି, ସେଇ ୱାର୍ଡ଼ର ବା ସେଇ ଗାଁର ବିକାଶ ଟିକେ ହେବ। ସରକାର ବି ସେଥିପାଇଁ ପ୍ରତିବଦ୍ଧ। ନୂଆପଡ଼ାର ବିକାଶ ପାଇଁ ଦୁଇଟି ପର୍ଯ୍ୟାୟରେ 1400 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା ବି ମୁଁ ବ୍ୟକ୍ତିଗତ ଭାବରେ ଦୁଇଟି ପର୍ଯ୍ୟାୟରେ କରିଛି। କିନ୍ତୁ ଏହାର ରୂପାୟନ କରିବ କିଏ? ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବେ ଆମର ନୂଆପଡ଼ା ଜିଲ୍ଲାର ଜିଲ୍ଲାପାଳ। ଉଦାହରଣ ସ୍ୱରୂପ, ଜଳସେଚନ ପାଇଁ ଯେଉଁ ସବୁ ପ୍ରକଳ୍ପ ଘୋଷଣା କରାଯାଇଛି, ନୂଆପଡ଼ା ସେ ଜିଲ୍ଲାକୁ ଯିବା ଏବଂ ସେଠି ସେ ଅଞ୍ଚଳକୁ ଯାଇ ଜଳସେଚନ କରିବା ପାଇଁ ସେଠି ମୋହନ ମାଝୀ ତ ବନ୍ଧ ବାନ୍ଧିବେ ନାହିଁ କି ବିଭାଗୀୟ ଆମ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସିଏ ସେ ନାଳ ଖୋଳିବେ ନାହିଁ। ଇଏ ଦାୟିତ୍ୱ ଜିଲ୍ଲାପାଳଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିଁ ହେବ। ସରକାରଙ୍କ ପକ୍ଷରୁ ଏସବୁ କାମକୁ ତ୍ୱରାନ୍ୱିତ ଏବଂ ଧାର୍ଯ୍ୟ ସମୟ ମଧ୍ୟରେ ସମାପ୍ତ କରିବାର ଦାୟିତ୍ୱ ହେଉଛି ଆମ ନୂଆପଡ଼ା ଜିଲ୍ଲାପାଳଙ୍କର। ଏବଂ ଯଦି କୌଣସି କାରଣରୁ କାମ ହୋଇପାରିଲା ନାହିଁ, ତାଙ୍କ ଉପରେ ହିଁ ଉତ୍ତରଦାୟିତ୍ୱତା ଫିକ୍ସ ହେବ। ଏହା କେବଳ ନୂଆପଡ଼ା ପାଇଁ ନୁହଁ, ମୁଁ ନୂଆପଡ଼ା କେବଳ ଗୋଟିଏ ଉଦାହରଣ ଛଳରେ କହିଲି। ଉଦାହରଣ ଦେଇକି ମୁଁ କହିଲି, ସମଗ୍ର ଓଡ଼ିଶାରେ ଯେଉଁ 30 ଗୋଟି ଜିଲ୍ଲା ମୁଁ ଯାଇଛି, ଏକାଧିକ ବାର ଯାଇଛି, କେବଳ କେତୋଟି ଜିଲ୍ଲା ଛାଡ଼ିଦେଲେ ବାକି ଜିଲ୍ଲାକୁ ଏକାଧିକ ବାର 3 ଥର, 4 ଥର, 2 ଥର, 5 ଥର ଯାଇଛି। 6 ଥରରୁ ଉପର ଯିବା ଜିଲ୍ଲାଗୁଡ଼ିକର ନାଁ କହିଲି ମୁଁ। ଏବଂ 2024 ସାଧାରଣ ନିର୍ବାଚନରେ ଓଡ଼ିଶାବାସୀ ଆଶା ଆକାଂକ୍ଷାର ସହ ଏକ ନୂତନ ସରକାର ଆଉ ଆମ ସରକାରକୁ ନିର୍ବାଚିତ କରିଛନ୍ତି। ଏଠି ପ୍ରଶ୍ନ ହେଉଛି, ଆମେ କେତେ ଦୂର ସେ ଆଶା ଆକାଂକ୍ଷାକୁ ପୂରଣ କରିବାରେ ସମର୍ଥ ହେଇଛୁ ବା ହେଉଛୁ? ମୋ ମତରେ ଆମ ସରକାର ଅଧିକାଂଶ କ୍ଷେତ୍ରରେ ବିଭିନ୍ନ ପ୍ରତିଶ୍ରୁତି ଏବଂ କାର୍ଯ୍ୟକ୍ରମକୁ ପ୍ରଭାବୀ ଢଙ୍ଗରେ କାର୍ଯ୍ୟକାରୀ କରିଛନ୍ତି ଏବଂ କରୁଛନ୍ତି। ନିର୍ବାଚନ ପୂର୍ବରୁ ଦିଆଯାଇଥିବା ପ୍ରତିଶ୍ରୁତି ଆମ ମ୍ୟାନିଫେଷ୍ଟୋରେ ଆମେ ଯେଉଁ ସ୍ଥାନ ଦେଇଥିଲୁ, ତାକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟିଏ ବର୍ଷ ଭିତରେ 21ଟି ବଡ଼ କାର୍ଯ୍ୟକ୍ରମ ଭିତରୁ 11ଟି କାର୍ଯ୍ୟକ୍ରମକୁ ଆମେ ଇମ୍ପ୍ଲିମେଣ୍ଟେସନ୍ କରିସାରିଛୁ। ବର୍ତ୍ତମାନ ଇଏ 2 ମାସ ଭିତରେ ଆହୁରି 2ଟି କାର୍ଯ୍ୟକ୍ରମ ମଧ୍ୟ ହାତକୁ ଆମେ ନେଲୁଣି। ଆଉ ସେ ଦୃଷ୍ଟିକୋଣରୁ ଆମର ପ୍ରତିଶ୍ରୁତି, ଆମର କାର୍ଯ୍ୟକ୍ରମକୁ ପ୍ରଭାବୀ ଢଙ୍ଗରେ ଆମେ କରିବା ପାଇଁ ଚାହୁଁଛୁ, ଆଉ ତାହା ମଧ୍ୟ ନିର୍ବାହ ହେଉଛି ଆପଣମାନଙ୍କର ଜରିଆରେ। ତା ଭିତରୁ ମୁଁ ଦୁଇ ତିନିଟି ଉଦାହରଣ ଦେଇପାରେ। ସେଥିରେ ଆମର ଏ ମଞ୍ଚରେ ବି ଅଛନ୍ତି ମାନ୍ୟବର ଦୁଇ ଜଣ ବରିଷ୍ଠ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟତମ ଉପମୁଖ୍ୟମନ୍ତ୍ରୀ କେଭିଜି ଆସିପାରିନାହାନ୍ତି। ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାକୁ ଏକ ନାରୀ ଆନ୍ଦୋଳନରେ, ନାରୀ ସଶକ୍ତିକରଣ ଆନ୍ଦୋଳନରେ ପରିଣତ କରିଥିବା ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହାଶୟା ଆଜି ସେ ଯୋଜନା ଆଜି କାର୍ଯ୍ୟକାରୀ କରିଛନ୍ତି ଆଉ ଆପଣମାନଙ୍କର ମାଧ୍ୟମରେ କରିଛନ୍ତି। ଆଉ ସବୁଠାରୁ ବଡ଼ ସଫଳତା ପୂର୍ବକ ଏ ସୁଭଦ୍ରା ଯୋଜନା ଆଜି ଇଏ ସଫଳ ନେତୃତ୍ୱ ଆଜି ଦେଇପାରିଛି। ଏବଂ ସେଇଭଳି ଭାବରେ କୃଷକ ସମୃଦ୍ଧ କୃଷି ଯୋଜନା, ଏ ସମୃଦ୍ଧ କୃଷି ଯୋଜନାକୁ କୃଷକମାନଙ୍କର ପାଇଁ ଯେଉଁ କାମ, ତାକୁ ମଧ୍ୟ ସଫଳତାର ସହିତ କାର୍ଯ୍ୟକାରୀ କରିଥିବା ଆମ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମହୋଦୟ, ତାଙ୍କର ଯେଉଁ ସମୃଦ୍ଧ କୃଷି ଯୋଜନା ମାଧ୍ୟମରେ ଆମେ ଇନପୁଟ୍ ଆସିଷ୍ଟାନ୍ସ ଦେଲେ, ଆମେ ଅଦିନିଆ ବର୍ଷା ହେଲେ ମଧ୍ୟ ଯେଉଁ ଚାଷୀର କ୍ଷତି ହେଲା ତାକୁ ମଧ୍ୟ ରିଲିଫ କୋଡ଼କୁ ପରିବର୍ତ୍ତନ କରି ମଧ୍ୟ ଆର୍ଥିକ ସହାୟତା 17ରୁ ଅଧିକ ଜିଲ୍ଲାରେ ପ୍ରଦାନ କଲେ। ମୁଖ୍ୟମନ୍ତ୍ରୀ କୃଷି ଯୋଜନା ମାଧ୍ୟମରେ ମଧ୍ୟ ଅନେକ ଲୋକଙ୍କୁ ଆମେ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ରିଫର୍ମ ହେଲା ଯେଉଁ ଜିଏସ୍ଟିର, ଆଉ ସେଇ ଆଧାରରେ ଅନେକ ଆନୁଷାଙ୍ଗିକ ଏଇ ଯେଉଁ କୃଷି ଏବଂ କୃଷିର ଯେଉଁ ବିଭିନ୍ନ ପ୍ରକାରର ଯନ୍ତ୍ରପାତି, ତାହାର ଯେଉଁ ଜିଏସ୍ଟି ଛାଡ଼ ହେଲା, ତା ମାଧ୍ୟମରେ ମଧ୍ୟ ଆମେ ଅନେକ ଚାଷୀଙ୍କୁ ଉପକୃତ କରାଇବାରେ ତାଙ୍କର ଯେଉଁ ଶସ୍ୟ ଉତ୍ପାଦନ କ୍ଷେତ୍ରରେ ଯେଉଁ ଖର୍ଚ୍ଚ ହୁଏ ଯେଉଁ ଅର୍ଥ, ତାକୁ କମ୍ କରିବାରେ ଆଜି ଜିଏସ୍ଟିର ରିଫର୍ମ ହେବା ଫଳରେ ଆଜି ଆମେ କମ୍ କରିପାରିଛନ୍ତି। ସେଇଭଳି ଭାବରେ ରାଜସ୍ୱ ମନ୍ତ୍ରୀଙ୍କର ପ୍ରଜାଖାନା ସଂଶୋଧନ, ତାକୁ କ'ଣ କହୁଛନ୍ତି ଇଂରାଜୀରେ? Column to correction, column to correction. ଏଥିରେ ବହୁତ ବଡ଼ ଗୋଟେ ଏଇ ଯେଉଁ ପ୍ରଜାଖାନା ସଂଶୋଧନ ଆମେ କରିପାରିଛନ୍ତି। ପିଢ଼ି ପରେ ପିଢ଼ି ଚାଲି ଯାଉଥିବା ଭିତରେ ମଧ୍ୟ ତା ନାତି ଆସିକି ପହଞ୍ଚିଲାଣି, ତା ବାପର ବି ପଟା ନାହିଁ, ତା ଦାଦାର ପଟା ଅଛି, ନହେଲେ ତା ଆହୁରି ଉପରେ ଯେଉଁ ପଟା ଦ୍ୱାରା ଆବଶ୍ୟକୀୟ ଯେଉଁ ଯୋଜନା ଗୁଡ଼ିକ ସେଥିରେ ପଟାର ଆବଶ୍ୟକତା ଅଛି, ତାର ପ୍ରତିବନ୍ଧକ ସୃଷ୍ଟି ହେଉଥିଲା। ଆଜି ଗୋଟେ ବ୍ୟାପକ ପରିବର୍ତ୍ତନ ହେଇପାରିଛି। ସେଇଭଳି ଭାବରେ ମଧ୍ୟ ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ ହେଉଛନ୍ତି ଅନେକ ଟ୍ରାଇବାଲ ଏରିଆରେ, ତାକୁ କମ୍ କରିବା ପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଏବଂ ଏଇଭଳି ଭାବରେ ମଧ୍ୟ ବିଭିନ୍ନ ଯୋଜନାକୁ ଡିବିଟି ସମ୍ବନ୍ଧୀୟ, ଅର୍ଥାତ୍ ଡିବିଟି ସମ୍ବନ୍ଧୀୟ ଯେତେ ଯୋଜନା ଭିତରୁ ଯାହା ଆମେ କାର୍ଯ୍ୟକାରୀ କରୁଛନ୍ତି, ଯେଉଁଟା ଆପଣଙ୍କର ଡିବିଟି ସହିତ ଲିଙ୍କ ଅଛି ଆଉ ତାକୁ ଆମେ ସଫଳ ରୂପାୟନ କରିପାରୁଛନ୍ତି, ସେଗୁଡ଼ିକ ଭିତରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଦ୍ୱାରା ପ୍ରବର୍ତ୍ତିତ ଜାମ୍, ଜନଧନ, ଆଧାର ଆଉ ମୋବାଇଲ, ଏ ଇଣ୍ଟିଗ୍ରେସନର ବହୁଳ ଆଦୃତତା ଯୋଗୁଁ ଟେକ୍ନୋଲୋଜିକୁ ଆଦୃତ କରିବାରେ ନିଶ୍ଚିତ ଭାବରେ ଆମେ ଭଲ କାମ କରିଛନ୍ତି ଏବଂ ଓଡ଼ିଶା ଦେଶର ଏକ ଇଏ କ୍ଷେତ୍ରରେ ସବୁଠାରୁ ଅଗ୍ରଣୀ ରାଜ୍ୟ ହିସାବରେ ଆଜି ତାର ସ୍ଥାନ ଆମେ ନେଇପାରିଛନ୍ତି।
ଯେଭଳି ଭାବରେ ସୁଭଦ୍ରା ଯୋଜନାର ଆମେ ଏକା ବେଳେକେ ଏକା ସହିତ 1 କୋଟି 5 ଲକ୍ଷ ସୁଭଦ୍ରା ଯୋଜନା ଅନ୍ତର୍ଗତ ଯୋଗ୍ୟା ମା ଭଉଣୀମାନଙ୍କୁ ଆମେ ଗୋଟିଏ ସୁଇଚ୍ ଟିପିକରି ସେମାନଙ୍କୁ ଠନ୍ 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 କରିକରି ଆମେ ଗୋଟିଏ ମୁହୂର୍ତ୍ତରେ ତାଙ୍କ ପାଖକୁ ଟଙ୍କାଟେ ପଠାଇଲେ ଟଙ୍କାଟେ ପହଞ୍ଚିଲା। ଇଏ କାମଟି ଆମେ ଆଜି କରିପାରିଛନ୍ତି, ଯେଉଁଟାକି ଦେଶରେ ପ୍ରଥମ। ଏତେ ସଂଖ୍ୟାରେ ଏକା ବେଳକେ କୌଣସି ରାଜ୍ୟ କରିନାହାନ୍ତି। 60 ଲକ୍ଷରୁ ସେମାନେ ପାର ହେଇନାହାନ୍ତି। ଆମେ ଏକା ବେଳକେ 1 କୋଟି 5 ଲକ୍ଷ ଲୋକଙ୍କୁ ଦେଇପାରିଛନ୍ତି। ପୂର୍ବରେ ଯେତେବେଳେ ବ୍ରହ୍ମପୁର ସହରରେ ୟାକୁ ଆମେ କରିଛନ୍ତି। କିନ୍ତୁ ମୋର ବିଶେଷ ଚିନ୍ତା ହେଉଛି ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟ, ଭିତ୍ତିଭୂମି ସମ୍ବନ୍ଧୀୟ ପ୍ରକଳ୍ପ। ରାଜ୍ୟର ବିଭିନ୍ନ ବର୍ଗର ଲୋକଙ୍କ ସହିତ ବାର୍ତ୍ତାଳାପ ସମୟରେ ସେମାନେ ବିଭିନ୍ନ ଚିନ୍ତା ପ୍ରକଟ କରିଛନ୍ତି। ତେଣୁ ମୁଁ ସମସ୍ତ ଅଧିକାରୀଙ୍କୁ ପରାମର୍ଶ ଦେବି ଯେ ଏ ବିଷୟରେ ତୁରନ୍ତ ଆପଣମାନେ ପଦକ୍ଷେପ ନିଅନ୍ତୁ। ଆମ ସରକାର କେବଳ ଗୋଟିଏ ବର୍ଷ କିମ୍ବା 2 ବର୍ଷ ପାଇଁ ଏ ଯୋଜନା ପ୍ରସ୍ତୁତ କରୁନାହାନ୍ତି। ଆମର ଲକ୍ଷ୍ୟ ହେଉଛି 2036, ଭିଜନ 2036 ସମୃଦ୍ଧ ଓଡ଼ିଶା ଏବଂ 2047 ବିକଶିତ ଓଡ଼ିଶା, ବିକଶିତ ଭାରତ। ଭିଜନ 2036 ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଏବଂ 2047 ବିକଶିତ ଭାରତ। ଆଗାମୀ 10 ବର୍ଷ ପରେ ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଶତବାର୍ଷିକୀ ପୂରଣ କରିବ, ସେତେବେଳେ ରାଜ୍ୟର ଅର୍ଥନୀତିକୁ ଆମେ ଟାର୍ଗେଟ ବା ଆମ ଭିଜନରେ ରଖିଛୁ ତାର 4 ଗୁଣ ବୃଦ୍ଧି କରିକରି 500 ବିଲିୟନ ଆମେରିକୀୟ ଡଲାରରେ ପରିଣତ କରିବା ପାଇଁ।